ମାଇନା କେତେ ସୁନ୍ଦର! ଏହାର ତ ଏବେ ଆଖି ବି ଫୁଟିନି।
ହଁ, ଏମିତି ଲାଗୁଛି ସେ ଯେମିତି ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ହେଲେ ୟା ମା କାଇଁ?
ପିଙ୍କ ଫରେଷ୍ଟ ଜଙ୍ଗଲରେ ଶୀତ ଋତୁ ଆସିଥିଲା। ବଦଳୁଥିବା ପାଣିପାଗ ସହ ହାଲକା ହାଲକା ବରଫ ମଧ୍ୟ ପଡୁଥିଲା। ସନ୍ଧ୍ୟା ଯାଏଁ ସମସ୍ତେ ବରଫରେ ମଜା କରୁଥିଲେ ଆଉ ନିଜ ନିଜ ଘରକୁ ଯାଇକି ଶୋଇପଡ଼ିଲେ। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ଟିନୁ ଚଢ଼େଇ ଶୋଇକି ଉଠିଲା, ତେବେ ସେ କିଛି ଅଜବ ଦେଖିଲା।
ଆରେ, ମୋ ଗଛ ଗୋଟେ ରାତିରେ ଏତେ ଦୁର୍ବଳ କେମିତି ହେଇଗଲା? ଏ ଗଛର ପତ୍ର ତ ଏମିତି ଝଡୁଛି ଯେମିତିକି ଖରା ଦିନ ଆସିଲା ଭଳି।
ତେବେ ସାମ୍ନା ଗଛରୁ ସୋନୁ ପାରା କହିଲା,
ଆରେ ବାପରେ, ମୋର ଗଛ ତ ପୁରା ଖାଲି ହେଇଗଲା। ମୋର ଘରେ ଏବେ ବରଫ ଭରିଗଲାଣି।
ଆଉ ଯେତେବେଳେ ସେମାନେ ଆଖପାଖ ବୁଲିବା ଆରମ୍ଭ କଲେ, ଦେଖିଲେ ଜଙ୍ଗଲ ସାରା ଅବସ୍ଥା ସେଇଆ। ସବୁ ଗଛର ପତ୍ର ଝଡ଼ିଯାଇଛି ଆଉ ଏବେ ପକ୍ଷୀମାନଙ୍କ ପାଇଁ ବହୁତ ଦୁଃଖ। ଆଉ ତାପରେ ପତ୍ର ଝଡ଼ିବା ଯୋଗୁଁ ଅନ୍ୟ ପଶୁଙ୍କୁ ବି ତଳେ ଚାଲିବାକୁ ବହୁତ ହଇରାଣ ଲାଗୁଥିଲା। ସମସ୍ତେ ଗୋଟିଏ ଜାଗାରେ ଜମା ହେଲେ ଆଉ ଚର୍ଚ୍ଚା ଆରମ୍ଭ କଲେ।
ଗଛରେ ପତ୍ର ନଥିବା ଯୋଗୁଁ ଆମ ଘର ଭିତରେ ବରଫ ପଶି ଆସୁଛି। ଥଣ୍ଡା ଆମେମାନେ କେମିତି କାଟିବା ଏବେ?
ସତରେ ଶୀତ ଦିନେ ଏ ପତ୍ର ଝଡ଼ିଗଲେ ଭାରି କଷ୍ଟ ହଉଛି। ସେଇ ସମୟରେ ଦେଖିଲେ ଯେ ନଈରେ କିଛି ଭାସି ଭାସି ସେଇ ଜାଗାକୁ ଆସୁଛି। ଆରେ ଆରେ, ସେଇଟା କ'ଣ? ଏହା ଦେଖି ସମସ୍ତେ ନଈକୂଳକୁ ଆସିଲେ। ତେବେ ଦେଖିଲେ ତାହା ଏକ ବସା। ତା ଭିତରେ ଗୋଟିଏ ନବଜାତ ମଇନା ଛୁଆ ଶୋଇଛି। ମଣ୍ଟୁ ମାଙ୍କଡ଼ ବସା ଧରିକି ସମସ୍ତଙ୍କ ସାମ୍ନାକୁ ଆସି ରଖିଲା ଆଉ ସମସ୍ତେ ତାକୁ ଦେଖୁଥିଲେ।
ଓ, ଏ ମାଇନା କେତେ ସୁନ୍ଦର! ଏହାର ତ ଏବେ ଆଖି ବି ଫୁଟିନି।
ହଁ, ଏମିତି ଲାଗୁଛି ସେ ଯେମିତି ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ହେଲେ ୟା ମା କାଇଁ?
ୟା ଥଣ୍ଟ ତ ସୁନା ଭଳି ଚମକୁଛି। ୟା ପୂର୍ବରୁ ମୁଁ ଆଜି ଯାଏଁ ଏମିତି ଚଢ଼େଇ ହିଁ ଦେଖିନି। ଏଇ ସମସ୍ତଙ୍କୁ ସେଇ ଛୁଆର ବହୁତ ଚିନ୍ତା ହେଲା। ସବୁ ପକ୍ଷୀ ଏବେ ଥଣ୍ଡାରୁ ବଞ୍ଚିବା ପାଇଁ ଗୁମ୍ଫା ଭିତରେ ନିଜ ନିଜର ବସା ତିଆରି କରିଦେଇଥିଲେ। ସେଥିପାଇଁ ତା ବସାକୁ ସେମାନେ ବିଲୁଆର ଗୁମ୍ଫା ସାମ୍ନାରେ ହିଁ ରଖିଦେଲେ। ଗୁମ୍ଫା ଭିତରେ ଟିନୁ ଚଢ଼େଇ ଆଉ ସୋନୁ ପାରା ବି ନିଜ ବସା ତିଆରି କରିଥିଲେ ଆଉ ତାର ଯତ୍ନରେ ବି ଲାଗିଯାଇଥିଲେ। ତା ପରଦିନ ଯେତେବେଳେ ତାର ଆଖି ଖୋଲିଲା, ସେ ସମସ୍ତଙ୍କୁ ଟୁକୁ ଟୁକୁ ଆଖିରେ ଦେଖୁଥିଲା।
ଆରେ, ଏ କେତେ ଭଲ! ଏହାର ନାଁ ଆମେ କ'ଣ ରଖିବା?
ହଁ, ଆମେ ତାର ନାଁ ଦେଇଦବା। ଚିଙ୍କି ନାଁଟା ଠିକ୍ ରହିବ ନା?
ହଁ, ଚିଙ୍କି ଭଲ ନା।
ହଁ, ଚିଙ୍କି ଠିକ ଅଛି।
କିଛି ସମୟରେ ଚିଙ୍କି କହିବା ଆଉ ଉଡ଼ିବା ମଧ୍ୟ ଶିଖିଗଲା। ଚିଙ୍କି, ଯଦି ଆମ ଜଙ୍ଗଲର ଗଛ ଭଲ ହେଇଥାନ୍ତେ, ତାହେଲେ ଆମେ ତମକୁ ଗୋଟେ ନୂଆ ବସା ତିଆରି କରିଦେଇଥାନ୍ତେ।
ନା ବିଲୁଆ ମାଉସୀ, ତମେମାନେ ମୋର ଏତେ ଯତ୍ନ ନଉଛ, ମୋ ପାଇଁ ସେଇଟା ଅଧିକ। ମୁଁ ତ ମୋ ମାକୁ ବି ମିସ୍ କରୁନି।
ତେବେ ଚିଙ୍କି ଦେଖିଲା ଗୋଟିଏ କାଠରଙ୍କା ଚଢ଼େଇ ନିଜ ଥଣ୍ଟରେ ଗଛରେ କଣା କରୁଥିଲା।
ଆରେ, ତମେ କଣ କରୁଛ?
ଏମିତି କରିଲେ ଭଲ ଲାଗେ ଚିଙ୍କି, ତମକୁ ଇଚ୍ଛା ଥିଲେ କରିକି ଦେଖ।
ଏହା ଦେଖି ଚିଙ୍କି ବି ସେ ଗଛର ଉପର ଡାଳରେ ନିଜର ଥଣ୍ଟ ମାରିଲା। ସେ ଥଣ୍ଟ ମାରିଲା ପରେ ସେ ଗଛ ଆହୁରି ଚମକି ଉଠିଲା ଆଉ ସେ ଗଛ ସବୁଜ ସୁନ୍ଦର ହେଇଗଲା।
ଆରେ, ଏଟା କେମିତି ଚମତ୍କାର!
ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ବିଲୁଆ ରାଣୀ କହିଲା, ଲାଗୁଛି ଚିଙ୍କିର ଥଣ୍ଟ ହଉଛି ଯାଦୁଇ।
ଇଏ ତମେ କଣ କହୁଛ ମାଉସୀ? ମୁଁ କିଛି ବୁଝିପାରୁନି।
ଚିଙ୍କି, ତୋ ଥଣ୍ଟରେ ଯାଦୁ ଅଛି। ଯେତେବେଳେ ତୁ ଶୁଖିଲା ଗଛକୁ ଥଣ୍ଟ ମାରୁଛୁ, ଦେଖ ସେ କେତେ ସବୁଜ ସୁନ୍ଦର ହଉଛି।
ମୁଁ ଆଜି ବହୁତ ଖୁସି କି ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ତମେ ଦେଖିବ, ଏଇ ଜଙ୍ଗଲକୁ ମୁଁ କିଛି ଦିନରେ ବହୁତ ସୁନ୍ଦର କରିଦେବି।
ଚିଙ୍କି ପରିଶ୍ରମ କରିକି ନିଜ କାମରେ ଲାଗିଗଲା, କିନ୍ତୁ ଜଙ୍ଗଲ ବହୁତ ବଡ଼ ଥିଲା। ସେ ଧୀରେ ଧୀରେ ଜଙ୍ଗଲର ସବୁ ଗଛକୁ ନିଜ ଥଣ୍ଟରେ ଛୁଆଇଁ ତାଙ୍କୁ ଠିକ୍ କରିଦଉଥିଲା। ପାଖାପାଖି 14 ଦିନ ପରେ ସମ୍ପୂର୍ଣ୍ଣ ଜଙ୍ଗଲ ଏବେ ବହୁତ ସୁନ୍ଦର ସବୁଜ ହେଇଯାଇଥିଲା।
ସବୁ ପକ୍ଷୀମାନେ ଏବେ ଗଛର ଡାଳରେ ନିଜ ନିଜ ବସା ତିଆରି କଲେ ଆଉ ବହୁତ ସୁଖ ଶାନ୍ତିରେ ରହୁଥିଲେ। କିଛି ଦିନ ପରେ ଗୋଟିଏ ମଇନା ଜଙ୍ଗଲକୁ ଆସିଲା। ତୁ ଏଇଠି ଅଛୁ? ମୁଁ ତୋତେ କୋଉଠି ନ ଖୋଜିଛି। ଆରେ ଆରେ, କିଏ ତମେ? ମୁଁ ଚିଙ୍କିର ମା, ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ରୁହେ। ୟାର ଜନ୍ମ ହେବା ପରେ ମୁଁ ନଈକୁ ପାଣି ପିଇବାକୁ ଯାଇଥିଲି। ଏତିକିରେ ଜଣା ନାହିଁ କିଏ ଉଠେଇକି ନେଇଗଲା। ଆଉ ଯେତେବେଳେ ମୁଁ ଗଲି, ତେବେ ମୋ ବସା ଖାଲି ଥିଲା। ମଇନାର ଆଖିରେ ଲୁହ ଦେଖି ସମସ୍ତଙ୍କର ମନ ତରଳିଗଲା। ମୁଁ କ'ଣ ମୋ ଛୁଆକୁ ନେଇଯିବି?
ମୁଁ କୋଉଠିକି ଯିବିନି ମାଉସୀ।
ଚିଙ୍କି, ଇଏ ତୋର ମା, ତୁ ଚିନ୍ତା କରନି। ଆମେ ସମସ୍ତେ ଜଣେ ଜଣେ କରି ସବୁଦିନ ଦେଖା କରିବାକୁ ଯିବୁ, କିନ୍ତୁ ନିଜ ମାଠୁ ଏମିତି ଦୂରେଇକି ରହନି ରେ ଚିଙ୍କି। ଏହା ଶୁଣି ଚିଙ୍କି ଚୁପ୍ ହେଇଗଲା। ସମସ୍ତଙ୍କଠାରୁ ବିଦାୟ ନେଇ ନିଜ ମା ସହିତ ଉଡ଼ିଗଲା। ସମସ୍ତେ ଚିଙ୍କି ବିଷୟରେ ହିଁ ଏବେ କଥା ହଉଥିଲେ। ତେବେ ବିଲୁଆ ଆସି ଜୋରେ ଶବ୍ଦରେ କହିଲା, ଆମଠାରୁ ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ହେଲା? କୋଉ ଭୁଲ?
ମଇନା କହିଲା ତା ଛୁଆକୁ କିଏ ବସାରୁ ଉଠେଇ ନେଇଥିଲା, ହେଲେ ଚିଙ୍କି ତ ବସାରେ ଭାସି ଭାସି ଆସିଥିଲା, ତାହେଲେ ଏଇଟା ସମ୍ଭବ କେମିତି? ଏହା ଶୁଣି ସବୁ ପଶୁପକ୍ଷୀ ଏବେ ଚିନ୍ତାରେ ପଡ଼ିଗଲେ। କଥାବାର୍ତ୍ତା ହେଇ ବିଲୁଆ, ହରିଣ ଆଉ ମଣ୍ଟୁ ମାଙ୍କଡ଼ ତିନି ଜଣ ଗ୍ରୀନଲ୍ୟାଣ୍ଡ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ରାସ୍ତାରେ ହିଁ ତିନି ଜଣଙ୍କୁ ଚିଙ୍କି ଆଉ ମଇନା ଦେଖାହେଲେ। ତେବେ ସେ ଅଟକେଇ ଦେଲେ। ରହିଯାଅ। ଆରେ ତମେମାନେ ଆମ ପଛେ ପଛେ କାହିଁ ଆସୁଛ? ଆମେ ଜାଣିସାରିଛୁ ତୁ ଚିଙ୍କିର ମା ନୁହେଁ। ସତ କହ, ସତ କହ, ତୁ କିଏ ଆଉ ଚିଙ୍କିକି କୁଆଡ଼େ ନେଇକି ଯାଉଛୁ? ଆମ ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ବହୁତ ବର୍ଷ ହେଲା ଗୋଟିଏ ଦୁଷ୍ଟ ଚିଲ ଶାସନ କରୁଛି। ସେ ଆମକୁ ବହୁତ ହଇରାଣ କରୁଛି। ସବୁ କଷ୍ଟ ଆମକୁ ସହିବାକୁ ପଡୁଛି। ଆମ ଜଙ୍ଗଲରେ ଗୋଟିଏ ବୁଢ଼ା ପେଚା ଦାଦା ବି ରହୁଥିଲେ, ଆଉ ସେ ଭବିଷ୍ୟବାଣୀ କରିଥିଲେ ଯେ ଆମ ଜଙ୍ଗଲରେ ସୁନା ଥଣ୍ଟର ଗୋଟିଏ ପକ୍ଷୀ ଜନ୍ମ ନେବ, ଆଉ ସିଏ ହିଁ ସେଇ ଚିଲକୁ ମାରି ଆମକୁ ତା ଶାସନରୁ ମୁକ୍ତି ଦେବ। କିନ୍ତୁ ଏଇ କଥା କୌଣସି ପ୍ରକାରେ ସେ ଦୁଷ୍ଟ ଚିଲକୁ ଜଣାପଡ଼ିଲା, ଆଉ ସେ ସବୁ ନବଜାତ ଛୁଆଙ୍କ ଉପରେ ନଜର ରଖିବା ଆରମ୍ଭ କଲା। ଆଉ ସେ ଭାବୁଥିଲା ଜନ୍ମ ହଉ ହଉ ତାକୁ ମାରିଦେବ। ସେଥିପାଇଁ ଚିଙ୍କି ଯେତେବେଳେ ଜନ୍ମ ହେଲା, ତା ମା ତାକୁ ବସା ସହିତ ଭସେଇ ଦେଇଥିଲା। ଆଉ ସେଇଦିନ ପରଠୁ ଚିଙ୍କିର ମା ବନ୍ଦୀ ହୋଇପଡ଼ିଛି। ଆଉ ଏବେ ସେ ମୋ ମାକୁ ବି ବନ୍ଦୀ କରିଛି ଆଉ ମୋତେ ଚିଙ୍କିକୁ ଖୋଜିବା ପାଇଁ କହିଛି। ମୁଁ ଅସହାୟ ଥିଲି, ସେଇଥିପାଇଁ ମୁଁ ଚିଙ୍କିର ମା ହେବାର ନାଟକ କଲି ଆଉ ତାକୁ ନେଇ ନିଜ ସାଙ୍ଗରେ ଚାଲି ଆସିଲି। ଏହା ଶୁଣି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ବିଲୁଆ ଗୋଟେ ଗଭୀର ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ସେ ମଇନା ସହିତ ଚିଲ ଆଗରେ ଯାଇ ପହଞ୍ଚିଲା। ହେ ମହାରାଜ, ମୁଁ ଚିଙ୍କିକୁ ନେଇ ଆସିଛି।
ଓହୋ, ଏଟା ସେ ସୁନର ମୁହଁ ଥିବା ମଇନା।
ଗୋଟିଏ ପିଞ୍ଜରା ଭିତରେ ଲାଲ ସହିତ ସବୁଜ ମଇନା ଦୁଇ ଜଣ ବନ୍ଦୀ ଥିଲେ, ଆଉ ଗୋଟିଏ ଆଡ଼େ ନିଆଁ ଜଳୁଥିଲା।
ଚିଙ୍କି, ଏଠୁ ପଳା, ନହେଲେ ସେ ତୋତେ ମାରିଦବ।
ଚିଙ୍କି, ଏବେ ନିଆଁ ଭିତରେ ତମେ ଡେଇଁ ପଡ଼, ନହେଲେ ମୁଁ ତମର ମାକୁ ମାରି ପକେଇବି।
ଏହା ଦେଖି ଚିଙ୍କି ଧୀରେ ଧୀରେ ଆଗକୁ ଆଗକୁ ବଢୁଥିଲା। ଚିଙ୍କିର ମା କାନ୍ଦି କାନ୍ଦି ତାକୁ ସେଇ ଜାଗାରୁ ଉଡ଼ିଯିବା ପାଇଁ ବହୁତ କହୁଥିଲା। ତେବେ ବିଲୁଆ, ହରିଣ ଓ ମଣ୍ଟୁ ମାଙ୍କଡ଼ ସାମ୍ନାକୁ ଆସିଗଲେ। ରହିଯା ଚିଙ୍କି। ମାଙ୍କଡ଼ ଶୀଘ୍ର ଶୀଘ୍ର ପିଞ୍ଜରା ଖୋଲି ଦୁଇ ମଇନାଙ୍କୁ ସେ ମୁକ୍ତ କରିଦେଲା।
ନାହିଁ।
ଚିଙ୍କି, ତୁ ଡରନି, ଶୀଘ୍ର ଯାଇ ସେ ଚିଲ ଉପରେ ଆକ୍ରମଣ କର।
ଦୂର ରହିବ ମୋଠୁ, ଦୂର ରହିବ।
ଏହା ଶୁଣି ଚିଙ୍କି ସାହସ କଲା ଆଉ ଉଡ଼ି ଉଡ଼ି ଯାଇ ଥଣ୍ଟ ମାରିଲା। ଆଉ ତା ଥଣ୍ଟ ଲାଗିଲା ପରେ ଚିଲ ଆସି ତଳେ ପଡ଼ିଗଲା ଆଉ ବହୁତ ଜୋରେ ଚିତ୍କାର ସହିତ
ଆ! ଆ!
ଚିଲ ସେଇଠି ମରିଗଲା। ଚିଙ୍କି! ଚିଙ୍କିର ମା ଚିଙ୍କିକୁ କୋଳେଇ ନେଇ ଖୁସିରେ କାନ୍ଦୁଥିଲା। ସେଇଦିନ ପରଠୁ ଚିଙ୍କିର ମା ଆଉ ଚିଙ୍କି ସମସ୍ତଙ୍କ ସହିତ ଜଙ୍ଗଲକୁ ଫେରିଆସିଲେ ଆଉ ବହୁତ ଖୁସିରେ ଶାନ୍ତିରେ ରହିଲେ।